ଡିସେମ୍ବର 23ରେ ହେବ ଆଇପିଏଲ୍ ନିଲାମୀ। ଏ ତିନି ଜଣ ଖେଳାଳିଙ୍କୁ ନିଜ ସାଥିରେ ଯୋଡ଼ିବାକୁ ଚାହିଁବ ମୁମ୍ବାଇ। ଆସନ୍ତୁ ଜାଣିବା ସେହି ତିନି ଜଣ କିଏ। ଡିସେମ୍ବର 23ରେ କୋଚିରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ନିଲାମ ଅନୁଷ୍ଠିତ ହେବ ଏବଂ ଫ୍ରାଞ୍ଚାଇଜ୍ ଏହାକୁ ଉତ୍ସାହର ସହିତ ଅପେକ୍ଷା କରିଛି। ଲିଗ୍ର ସବୁଠାରୁ ସଫଳ ଦଳ ମୁମ୍ବାଇ ଇଣ୍ଡିଆନ୍ସକୁ ମଧ୍ୟ ଅନେକ ଖେଳାଳି କିଣିବାକୁ ପଡ଼ିବ। କିନ୍ତୁ କିଛି ଏପରି ଖେଳାଳି ଅଛନ୍ତି, ଯାହାଙ୍କୁ ପ୍ରତ୍ୟେକ ଦଳ ନିଶ୍ଚିତ ଭାବରେ ନିଜ ସହ ରଖିବାକୁ ପସନ୍ଦ କରିବେ। ମୁମ୍ବାଇକୁ ଏହା ସ୍ଥିର କରିବାକୁ ପଡ଼ିବ ଯେ ସେ କେଉଁ ଖେଳାଳି ଚାହୁଁଛି ଏବଂ ଦଳରେ ସେମାନଙ୍କର ଭୂମିକା କ'ଣ ହେବ। ଆସନ୍ତୁ ଜାଣିବା ସେହି ତିନି ଜଣ ଖେଳାଳିଙ୍କ ନାମ, ଯାହାକୁ ମୁମ୍ବାଇ ନିଶ୍ଚିତ ଭାବରେ କିଣିବାକୁ ଚାହିଁବ। ମନୀଷ ପାଣ୍ଡେ ମଧ୍ୟମ କ୍ରମ ପରିଚାଳନା କରିପାରନ୍ତି। ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ବିଷୟରେ କହିବାକୁ ଗଲେ ମୁମ୍ବାଇରେ ବର୍ତ୍ତମାନ ଚାରି ଜଣ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତଥାପି ସେମାନଙ୍କୁ ଆଉ କିଛି ଭଲ ବ୍ୟାଟ୍ସମ୍ୟାନ୍ ଆବଶ୍ୟକ ହେବ ଏବଂ ଏଭଳି ପରିସ୍ଥିତିରେ ଦଳ ମନୀଷ ପାଣ୍ଡେ କିମ୍ବା ମୟଙ୍କ ଅଗ୍ରୱାଲଙ୍କ ପରି ଅଭିଜ୍ଞ ଖେଳାଳିଙ୍କ ଉପରେ ବାଜି ଲଗାଇପାରେ। ବିଶେଷ କରି ମନୀଷ ମୁମ୍ବାଇ ପାଇଁ ଭଲ ବୋଲି ପ୍ରମାଣ କରିପାରନ୍ତି, କାରଣ ସେ ଜଣେ ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ ଏବଂ ଆବଶ୍ୟକ ସମୟରେ ସେ ଫିନିସିଂ କରିବା ମଧ୍ୟ ଜାଣନ୍ତି। ଉନାଦକଟକୁ ପୁଣି ଥରେ ଆଣିପାରେ ମୁମ୍ବାଇ। ଜସପ୍ରୀତ ବୁମରାଙ୍କ ବ୍ୟତୀତ ମୁମ୍ବାଇ ନିକଟରେ ଅନ୍ୟ କୌଣସି ପ୍ରକାରର ଭାରତୀୟ ଦ୍ରୁତ ବୋଲର ଦୃଶ୍ୟମାନ ହେଉନାହିଁ। ମୁମ୍ବାଇ ଦଳ ଯେଉଁଭଳି ଭାବରେ ଅଭିଜ୍ଞ ଖେଳାଳିଙ୍କୁ ପସନ୍ଦ କରିଥାଏ, ତାହାକୁ ନଜର ଦେଲେ ସେମାନେ ନିଶ୍ଚିତ ଭାବରେ ଜୟଦେବ ଉନାଦକଟଙ୍କ ଉପରେ ନଜର ରଖିବେ। ଉନାଦକଟଙ୍କର ଅଭିଜ୍ଞତାର ଅଭାବ ନାହିଁ ଏବଂ ସେ ମୁମ୍ବାଇ ଦଳ ପାଇଁ ଜଣେ ଭଲ ଦ୍ରୁତ ବୋଲର ଭାବରେ ପ୍ରମାଣ କରିପାରିବେ। ଷ୍ଟୋକ୍ସଙ୍କ ଉପରେ ମଧ୍ୟ ବାଜି ଖେଳିପାରେ ମୁମ୍ବାଇ। ମୁମ୍ବାଇରେ ଉଭୟ ବିଦେଶୀ ବ୍ୟାଟ୍ସମ୍ୟାନ୍ ଏବଂ ବୋଲର ଅଛନ୍ତି, କିନ୍ତୁ ଦଳରେ ବିଦେଶୀ ଅଲରାଉଣ୍ଡରର ଅଭାବ ରହିଛି। ଏହି ନିଲାମରେ ବେନ୍ ଷ୍ଟୋକ୍ସ ଅଧିକ ଡିମାଣ୍ଡରେ ରହିବାକୁ ଯାଉଛନ୍ତି, କାରଣ ତାଙ୍କ ପରି ଅନ୍ୟ କୌଣସି ସୁପରଷ୍ଟାର ଖେଳାଳି ନାହାନ୍ତି। ଷ୍ଟୋକ୍ସ ମଧ୍ୟ ପୁରା ସିଜନ ଖେଳିବାକୁ ଯାଉଛନ୍ତି, ତେଣୁ ତାଙ୍କୁ କିଣିବା ଯେକୌଣସି ଦଳ ପାଇଁ ଏକ ଲାଭଜନକ ଚୁକ୍ତି ହୋଇପାରେ। ଷ୍ଟୋକ୍ସକୁ ନିଜ ସହିତ ଯୋଡ଼ି ମୁମ୍ବାଇ ଅନେକ ଜିନିଷରେ ଉନ୍ନତି ଆଣିପାରେ। ଉଦାହରଣ ସ୍ୱରୂପ, ଷ୍ଟୋକ୍ସ ଯେକୌଣସି ନମ୍ବରରେ ବ୍ୟାଟିଂ କରିପାରନ୍ତି ଏବଂ 4 ଓଭର ବୋଲିଂ କରି ମଧ୍ୟ ଦଳକୁ ଉପକୃତ କରିପାରନ୍ତି।